ଆପଣମାନଙ୍କୁ କ'ଣ ଲାଗୁଛି, ଥମ୍ବନେଲରେ ଯାହା ଆପଣମାନେ ଦେଖିଲେ ସେଟା କ'ଣ ସତ? ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଗୋଟେ ଗରିବ ଲୋକ ସହ ସ୍କାମ୍ କରିଛି? କ'ଣ ସତରେ ଓଡ଼ିଆ ଫିଲ୍ମ ଏମିତି ଗରିବ ଲୋକଙ୍କ ସହ, ମାନେ ତାଙ୍କ ଇମୋସନ୍ ସହ ଖେଳେ? ଏମିତି କିଛି କ୍ୱେଶ୍ଚନ୍ସ ଆସିଥିଲା ମୋ ମାଇଣ୍ଡରେ ବି ଯେତେବେଳେ ମୁଁ ଏଇ ଭିଡ଼ିଓଟି ଦେଖିଥିଲି।
ଆମର ଏଠି ହାଣ୍ଡି ଥିଲା, ହାଣ୍ଡି ମେଞ୍ଚେ ଭାଙ୍ଗିଦେଲେ, 10-12ଟା ହାଣ୍ଡି ଭାଙ୍ଗିଦେଲେ। ମୋ ଯେଉଁ ଇଏ ବାଉଣ୍ଡ୍ରି କରନ୍ତି ଜାଲ ନେଇଗଲେ, ସିଆଡ଼େ ପକେଇଦେଲେ। ଆଉ ଗାଁରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆଣିଥିଲେ ସବୁ ସେମାନେ ସେମିତି କୁଆଡ଼େ କୁଆଡ଼େ ପକେଇ ଦେଇକି ପଳେଇ ଆସିଲେ। ଆଉ ଏଇ ଉପରେ ଯେଉଁ ଟାଇଲ୍ ଘର ଗୁଡ଼ା ଏମିତି ନୂଆ ଦେଖାଯାଉଛି, ସେଗୁଡ଼ା ସବୁ ଭାଙ୍ଗିକି ପରେ ମୁଁ ଲଗେଇ ଦେଇଛି, ମାନେ ପାଣି ଗଳୁଛି ଏମିତି ବର୍ଷା ସିଜନ ବୋଲି। ତାପରେ ପରେ ଆମେ ଆଣିକି ଲଗେଇଲୁ। ଏ ଟାଇଲ୍ ବି ମିଳୁନାହିଁ, ବହୁତ କଷ୍ଟରେ ଆଣିକି ମାନେ ଲଗେଇଲୁ ଆଉ।
ହ୍ୟାଲୋ ବେନ୍ତି ତୁଷାର ମିନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ ଏଇ ଭିଡ଼ିଓ ବିଷୟରେ ଡିଟେଲରେ କଥା ହେବା ଆଣ୍ଡ ଆ ଭିତରେ କ'ଣ ଅଛି ସତ, କ'ଣ ମିଛ, ଆଣ୍ଡ ଅଲ୍ ଡିଟେଲରେ ଆମେ ଡିସ୍କସନ୍ କରିବା। ବାକି ଯଦି ଏଇ ଜିନିଷଟା ସତ ହେଇଥିବ ଦେନ୍ କିଛି ବି ହେଇପାରେ। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏନିୱେ, ଚଲୋ ଆଜିର ଆମ ସଂସ୍ଥାକୁ ଆମେ ଚାଲୁ କରିବା। ଚାଲୁ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପିଙ୍ଗୁଆ। ଆଉ ଆଗରେ ଯେଉଁ ଲେଖା ହେଇଛି ସେ ମୋ ବାପା ସନାତନ ପିଙ୍ଗୁଆ, ସିଏ ନାହାନ୍ତି, ଏକ୍ସପାର୍ଟ ହେଇଯାଇଛି।
ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ପିଙ୍ଗୁଆ ଆଣ୍ଡ ଆପଣମାନେ ଏଇ ଘରଟିକୁ ତ ଡେଫିନେଟଲି ଦେଖିଥିବେ। ଯେହେତୁ ବୋଉ ବୁଟୁ ଭୂତ ଅଲମୋଷ୍ଟ 15 କ୍ରୋର ପ୍ଲସ୍ର ବିଜନେସ୍ କରିସାରିଲାଣି, ତ ଓଡ଼ିଶାର ଅଲମୋଷ୍ଟ ଅଲ୍ ଲୋକ ଏଇ ଫିଲ୍ମଟାକୁ ଦେଖି ସାରିଥିବେ ଆଣ୍ଡ ଏନ୍ଜୟ କରିସାରିଥିବେ। ମୁଁ ବି ଏନ୍ଜୟ କରିଛି, ମୁଁ ରିଭ୍ୟୁରେ ଆପଣମାନେ ଦେଖିପାରିବେ। ବଟ୍ ଏଇ ଫିଲ୍ମରେ ଯେଉଁ ଘରଟି ୟୁଜ୍ ହେଇଛି, ଏଇ ଘରଟି ସେଇଟା କାହାର, ତାର ଓନର କିଏ? ତାର ଓନର ହେଉଛନ୍ତି ସନାତନ ପିଙ୍ଗୁଆ, ଯିଏକି ଏଇ ବ୍ୟକ୍ତି ଜଣକ ଯାହାଙ୍କର ନାଁ ହେଉଛି କୃଷ୍ଣଚନ୍ଦ୍ର ପିଙ୍ଗୁଆ, ତାଙ୍କର ବାପା, ଆଣ୍ଡ ସେ ହିଁ ବନେଇଥିଲେ ଏଇ ଘରଟି। ଆଙ୍କ କଥା ଅନୁସାରେ ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ବେଳେ ଆଙ୍କୁ ସେମାନେ ଆପ୍ରୋଚ୍ କରିଥିଲେ ଫିଲ୍ମ ପାଇଁ ଆଣ୍ଡ ଫିଲ୍ମ ସୁଟିଂ ପାଇଁ। 15-20 ଦିନର ସୁଟିଂ ସେଟ୍ ଥିଲା ଆଣ୍ଡ ସେଇ ଭିତରେ ୟାଙ୍କୁ ସେମାନେ ଆପ୍ରୋଚ୍ କରିଥିଲେ ଆଣ୍ଡ ଇଏ ତାଙ୍କୁ କ'ଣ କହିଥିଲେ ଆପଣମାନେ ଠିକ୍ ସେ ଶୁଣନ୍ତୁ।
ଆସିଲେ ଏଠି ଫିଲ୍ମ ସୁଟିଂ ହେବ, ଫିଲ୍ମ ସୁଟିଂ ହେବ। ତାପରେ ପଚାରିଲେ କରିବୁ ନା କରିବ ଯଦି ଭଲ କଥା, ଆମ ଗାଁଟା ବି ନାଁ ଗୋଟେ ରହିବ, ଭଲ ସୁଟିଂ ହେବ ଯଦି। ଆଉ ପଇସା ପତ୍ର କଥା ସେମିତି ଏଗ୍ରିମେଣ୍ଟ ବି ଆମେ କରିନଥିଲୁ। ଆଉ ସେମାନଙ୍କୁ କହିଥିଲି ଆଉ ଆମର ଯାହା ଲୋକସାନ ହେବ, ଯାହା ଭାଙ୍ଗି ଭୁଙ୍ଗା ଯିବ, ଏବେ ଖୁସିରେ ଦେବେ। ଆଉ ମାନେ ଆମକୁ ଯେଉଁଟା ଭଡ଼ାଟା ଖୁସିରେ ଦେବେ, ଆଉ ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି ସେଇଟା ବନେଇକି ଦେବେ। ମାନେ ଯେତିକି ଜିନିଷ ଭାଙ୍ଗିଛନ୍ତି କି ନଷ୍ଟ ହେଇଛି ସେଗୁଡ଼ା ଆପଣ କ୍ଷତିପୂରଣ ଦେବୁ କହିଥିଲେ।
ବେସିକାଲି କହିବାକୁ ଗଲେ ସେ କହିଥିଲେ କି ଆପଣମାନେ ଭଡ଼ା ହିସାବରେ ଯାହା ଖୁସିରେ ଆପଣ ଦେଇପାରିବେ ଆଣ୍ଡ ମୋର ଯାହା ଭାଙ୍ଗିବ ସେଇଟାର ଭରପାଇ ଆପଣମାନେ କରିବେ। ଆଉ ଯେତେବେଳେ ଏଇସବୁ ଜିନିଷ ସୁଟିଂ ଫୁଟିଂ ସବୁ ସରିଲା, ତାପର ସିଚୁଏସନ୍ କ'ଣ ହେଲା ଆପଣମାନେ ଶୁଣନ୍ତୁ।
ଆଉ ଗଲା ମାନେ ଆମେ ମନା କରୁଥିଲୁ, ଖର୍ଚ୍ଚ ପତ୍ର କି ଦଉନାହାନ୍ତି, ଆଜି ଦିନ ସୁଟିଂ କରନ୍ତୁ ନାହିଁ, ଆମେ କଥା ହେଇକି ତମକୁ କହିବୁ। ଆଉ ସେମାନେ କହିଲେ ନା, ଆମେ ଗଲାବେଳେ ବାବୁ ଭାଇକୁ ଆଉ ଆମ ମାଆକୁ ମାନେ ଏକାଠି ବସେଇବୁ ଆମେ ଗଲା ବେଳକୁ, ମାନେ ସୁଟିଂ ସରିଲା ପରେ ଗଲା ବେଳକୁ ବସି ମାନେ କଥା ହବ, ଏକାଠି ବସି କଥା ହବ।
ଏକାଠି ବସି
ଆଉ ସେମାନେ ମୁଁ ଯୋଉ ଜ୍ୱର ପଡ଼ିଛି, ତାପରେ ଦେଖିଲା ବେଳକୁ ତାଙ୍କର କେହି ନାହାନ୍ତି। ସକାଳୁ ରାତିରେ ଅନିଦ୍ରା, ସବୁବେଳେ ଅନିଦ୍ରା, ତାଙ୍କ ସାଙ୍ଗେ ରହିଲା ବେଳକୁ ଟିକେ ବିରକ୍ତ ଲାଗୁଛି ନା। ତାପରେ ଚୁପଚାପ ଶୋଇପଡ଼ିଥିଲୁ। ସକାଳେ ଭୋରୁ ଉଠିଥିଲୁ, ଆଉ ଦେଖିଲା ବେଳକୁ କେହି ନାହାନ୍ତି। ସେଇ ବାବୁ ଥିଲେ ଆଉ ବିଶ୍ୱ ଥିଲେ। ବିଶ୍ୱ ତାର ଗାଡ଼ିରୁ ଉଠିଲା ନାହିଁ ରାଗିବ କହିକି, ମୁଁ ମଝିରେ ସୁଧି ଦେଇଥିଲି। ଆଉ ସେ ଉଠିଲା ଯେମିତି ମୁଁ ଉଠି ପାରୁନି, ମୋ ସ୍ତ୍ରୀ ଯିଏ ମୋ ୱାଇଫ, ସିଏ ଯାଇକି କଥା ହେଲା।
ବାକି ଫିଲ୍ମ ଗୁଡ଼ାକରେ ବହୁତ ସାରା ଲୋକେସନ୍ସ ଚୁଜ୍ କରା ହୁଏ, ବହୁତ ସାରା ଲୋକେସନରେ ଫିଲ୍ମ ସୁଟିଂ ହୁଏ ଆଣ୍ଡ ସବୁ ଲୋକେସନର କିଛି ନା କିଛି ଚାର୍ଜେସ୍ ଥାଏ। ଆଉ ଏଇସବୁ ଚାର୍ଜେସ୍ ଫିଲ୍ମର ବଜେଟିଂରେ ବି ୟୁଟିଲାଇଜ୍ କରାଯାଏ। ଏଇ ଫିଲ୍ମରେ ଅଲମୋଷ୍ଟ 2ରୁ 2.5 କ୍ରୋରର ବଜେଟ୍ ୟୁଜ୍ ହେଇଛି ବୋଲି ଯାହା ମୁଁ ଶୁଣିବାକୁ ପାଇଥିଲି। ବଟ୍ ଏଇ ଫିଲ୍ମରେ ଯେତେବେଳେ ଏଇ ଘରଟିକୁ ସେମାନେ ନେଇଥିଲେ ଆଣ୍ଡ ଏଇ ଘରର ଓନର୍ସ ମାନେ କେବଳ ତାଙ୍କର ରୋଷେଇ ଘରେ ହିଁ ଯିବା ଆସିବା ରହିବା ସବୁ ଜିନିଷ କରିଥିଲେ, କାହିଁକିନା ଯେହେତୁ ପୁରା ହୋଲ୍ ଡେ ସୁଟ୍ ରହେ, ରାତିରେ ବି ମୋଷ୍ଟଲି ସୁଟ୍ ହୁଏ, ତ ସେମାନେ ସେଇଠି ଆଡ଼ଜଷ୍ଟ କରିଥିଲେ ନିଜ ଖୁସି ହିସାବରେ କି ବଡ଼ ବଡ଼ ଷ୍ଟାର୍ସ ଆସିବେ ତାଙ୍କ ଘରକୁ, ତାଙ୍କ ଘରଟା ଫିଲ୍ମରେ ଟିଭିରେ ସବୁଆଡ଼େ ଦେଖିବାକୁ, ତ ସେ ବହୁତ ଖୁସି ଥିଲେ। ବଟ୍ ତାପରର ଖୁସିର ସିନାରିଓ କାହିଁକି ଏମିତି ଚେଞ୍ଜ ହେଇଗଲା? ଇଭେନ୍ ଆଉ ଗୋଟେ ଜିନିଷ ବି ତାଙ୍କ ଫିଲ୍ମ ମେମ୍ବର୍ସ ମାନେ କହିଥିଲେ କି ତାଙ୍କୁ ଇଏ କରିବା ପାଇଁ ଗୋଟେ ମାନସିକ କରିବା ପାଇଁ ତାଙ୍କର ଗ୍ରାମ ଠାକୁରଙ୍କ ପାଖରେ, ଆଣ୍ଡ ସେ ମାନସିକ ବି କରିଥିଲେ, ବଟ୍ ସେଟାରେ ବି ସେମାନେ ପଇସା ଦେଇନାହାନ୍ତି ବୋଲି ଇଏ କମ୍ପ୍ଲେନ୍ କରୁଛନ୍ତି।
ସେମାନେ ଫିଲ୍ମ ସୁଟିଂ ପୂର୍ବରୁ କହିଥିଲେ ତମ ଗାଁରେ ଯେଉଁ ଇଏ ଦେବତା ଦେବାଦେବୀ ଅଛନ୍ତି ଟିକେ ମାନସିକ କରିଦେବ, ଫିଲ୍ମଟା ଭଲ ହଉ କହିକି ମୁଁ ମାନସିକ କରେଇଲି, ସେଗୁଡ଼ା ବି ଭୁଲିଗଲେ ପୁରା। ସେଇ ଲୋକଟା ମୋତେ ଏଇନା କହୁଛି ଯେ କେବେ ପୂଜା କରିବା, କହିଲି ପୂଜା କରିବା ମୁଁ ହେଲେ ବି ଦେବି। ସିଏ ମନା କଲା, ତୁ କାହିଁକି ଦେବୁ, ସେମାନେ ତ ମୋତେ ଦେବା କଥା, ଆଉ ମୁଁ ତୁ କାହିଁକି ଦେବୁ, ମୁଁ ଆଉ ଥରେ ପୂଜା କରିଦେବି। ସେମାନେ ତ କହିଥିଲେ ଭଲ ମାନେ ହଉ ଫିଲ୍ମଟା ଭଲ ଚାଲୁ, କିନ୍ତୁ ଭଲ ଚାଲିଲା।
ଇଭେନ୍ ଗୋଟେ ଜିନିଷ ଆପଣମାନେ ନୋଟିସ୍ କଲେ, ଇଏ ବହୁତ ଇନୋସେଣ୍ଟ ଜଣାପଡ଼ୁଛନ୍ତି, ତାଙ୍କ ୱାଇଫ୍ ବି ବହୁତ ଇନୋସେଣ୍ଟ ଜଣାପଡ଼ୁଛନ୍ତି, ବେଶୀ ପାଠ ସାଠ ପଢ଼ିନଥିବା ଭଳିଆ ଜଣାପଡ଼ୁଛି। ଆଣ୍ଡ ସେମାନେ ଏମିତି ହିଁ ଗୁଜୁରାଣ ମେଣ୍ଟେନ୍ କରୁଥିବେ, ତାଙ୍କର ଚାଷବାସ ହଉ, ମାଛ ଚାଷ ହଉ, ତାଙ୍କ ନର୍ମାଲ ଚାଷ ହଉ, ସେସବୁ ଜିନିଷରୁ। ଆଣ୍ଡ ଯେତେବେଳେ ଗୋଟେ ଫିଲ୍ମ ନିର୍ମାତା ମାନେ ଆସନ୍ତି ଆଣ୍ଡ ସେ ଭାବିଲେ କି ଗୋଟେ ଭଲ ଫିଲ୍ମ ହେଉଛି ଆଣ୍ଡ ମୋ ଘର ଦେଖାଯିବ, ସବୁଆଡ଼େ ଦେଖିବେ ଲୋକ ଆଣ୍ଡ ମୁଁ ବି ବଡ଼ ବଡ଼ ଷ୍ଟାରଙ୍କ ସହିତ ଦେଖା କରିବି, ତ ସେ ବହୁତ ଖୁସି ହେଇକି ସେ କହିଥିବେ କି ହଁ, ଆପଣମାନେ ଯାହା ଦେଇପାରିବେ। ବଟ୍ ଏଇଟା ଫିଲ୍ମ ପ୍ରଡକ୍ସନର, ଫିଲ୍ମ ମେକର୍ସ ମାନଙ୍କର କର୍ଟେସି ଥିଲା କି ତାଙ୍କୁ ଯଥେଷ୍ଟ ଆମାଉଣ୍ଟ ଦେବା କଥା। ଯେମିତି ଆପଣମାନେ ଯଦି ଭୁବନେଶ୍ୱରରେ ସେ ଲୋକେସନ ଚୁଜ୍ କରିଥାନ୍ତେ, ଭୁବନେଶ୍ୱରରେ ଯଦି ସୁଟ୍ କରିଥାନ୍ତେ, ଭୁବନେଶ୍ୱରରେ ପର ଡେର କଷ୍ଟ ଆପଣମାନଙ୍କୁ ମିନିମମ୍ ତ ଆସିବ 15,000 to 20,000। ଯଦି 20 ଡେଜ୍ ପାଇଁ ଆପଣ ସୁଟ୍ କରୁଛନ୍ତି, ଦେନ୍ ଆପଣ ଭାବି ଦିଅନ୍ତୁ କେତେ ଆମାଉଣ୍ଟ ଆପଣ ଦେଇଥାନ୍ତେ। ବଟ୍ ଆପଣ ଦେଇଛନ୍ତି କେତେ ଏଇ ଲୋକମାନଙ୍କୁ?
କିଏ ବିଜି କରିଦେଉଛି, କିଏ ଉଠଉନେଇ ଫୋନ୍, ଉଠେଇଲା ବେଳକୁ କହିବ ବୁଝୁଛି, ଇଏ କରୁଛି। ତାଙ୍କ ବୁଝୁଛନ୍ତି କି ଏତେ ବୁଝୁ
ପଇସା ଦେଲେନି, ତମେ କେମିତି ଛାଡ଼ିଦେଲ ସେମାନଙ୍କୁ?
ଆରେ, ଆମେ ତ କହୁଛୁ ପଇସା ଦେଇକିନା ଯାଅ, ଏନା ତ ତମର ସରିଗଲା, ପଇସା ଦେଇକିନା ଯାଅ। 4000 ଟଙ୍କା ଦେଇଦେଲେ, ଆମେ କଣ କରିବୁ ସେଟା? ମୁଁ ଏତିକି ଟଙ୍କା ଧରିବି ନାହିଁ, ତମ ପଇସା ତମେ ନେଇଯାଅ। ଆଉ ଆସିଲା ଦିନ କହିଲେ, କାଲି ସକାଳେ ଫିଲ୍ମ ସରିଲା ପରେ ଆମେ ବାବୁସାନ, ଅପରାଜିତା ଏକାଠି ତମ ମାନଙ୍କୁ ଡାକିବୁ, ବସେଇବୁ, କଥା କରେଇଦେବୁ, ତମ ଖର୍ଚ୍ଚ ଯାହା ଦେବା କଥା ସେମାନେ ଦେବେ। କାଇଁ, ସକାଳେ ହେଲା ମାନେ ବାବୁସାନ ନାହିଁ ତ ଅପରାଜିତା ନାହିଁ।
ମାତ୍ର 4000 ଟଙ୍କା। ମାତ୍ର 4000 ଟଙ୍କାରେ ତାର ଯେଉଁ ଜିନିଷ ଭାଙ୍ଗିଛି, ସେଟା ସେ ରିପେୟାର କରିବ ଆଣ୍ଡ ଯେଉଁ 15-20 ଦିନର ଭଡ଼ା ସେ ପରେ ଆପଣମାନଙ୍କୁ କହିଥିଲେ ଖୁସିରେ ଆପଣମାନେ ଦେବେ, ଖୁସିରେ 4000 ଟଙ୍କା ଆପଣ ବିବେକକୁ ବାଧା ଦେଲାନି। ତ ଯଦି ଏଥିରେ ସତ୍ୟତା ଅଛି, ସିରିୟସଲି ମୁଁ କହିବାକୁ ଚାହିଁବି କି ଆପଣମାନେ ଗୋଟେ ଫିଲ୍ମ ବନାଉଛନ୍ତି ଯେଉଁଥିରେ କି ଆପଣ ଗରିବୀ ଦେଖୁଛନ୍ତି, ଗୋଟେ ଆଦିବାସୀ ଫ୍ୟାମିଲି ଦେଖୁଛନ୍ତି, ଗୋଟେ ଗାଁ ଦେଖୁଛନ୍ତି ଯେଉଁଥିରେ କି ଲୋକ ଏମିତି ଚଳୁଛନ୍ତି। ଆଣ୍ଡ ଏଇ ଫିଲ୍ମରେ ବି, ବୋଉ ବୁଟୁ ଭୂତରେ ବି ଅପରାଜିତା ମହାନ୍ତି ଆଣ୍ଡ ବାବୁସାନଙ୍କର ଫ୍ୟାମିଲି ସିଚୁଏସନ୍ ଯାହା ଥିଲା, ସେଇ ସିଚୁଏସନ୍ ବି ଆପଣ ପୋର୍ଟ୍ରେ କରୁଛନ୍ତି କି ବହୁତ କଷ୍ଟରେ ଚଳୁଛନ୍ତି, ଲୋନ୍ କରିକି ଚଳୁଛନ୍ତି ଆଉ ତାଙ୍କର ବେପାର ଭଲ ଚାଲୁନି ବୋଲି ବହୁତ ହଇରାଣ ହେଉଛନ୍ତି, ଏସବୁ ଜିନିଷ। ଷ୍ଟିଲ୍ ଆପଣ ସେ ଘରର ଓନର, ଯେଉଁ ଘର ପାଇଁ ଆପଣ ଏତେ ଟଙ୍କା କମେଇଦେଲେ, ଯେଉଁ ଘର ପାଇଁ ଆପଣ ଏତେ ବଡ଼ ଫିଲ୍ମ ବନେଇଦେଲେ, ଯେଉଁ ଘର ପାଇଁ ଆପଣମାନେ ଗୋଟେ ବ୍ଲକବଷ୍ଟର ବନେଇଦେଲେ, ସେଇ ଘରର ଓନରକୁ ଦେଇଛନ୍ତି ମାତ୍ର 4000 ଟଙ୍କା। ଆଣ୍ଡ ତାଙ୍କର ଏତେ ସବୁ ଜିନିଷ ନଷ୍ଟ କରିକି ଆପଣମାନେ ଫିଲ୍ମ ବନଉଛନ୍ତି ଗୋଟେ ଗରିବକୁ, ଗରିବର କେମିତି ଉନ୍ନତି ହେବ, ଗରିବ ଲୋକମାନଙ୍କର ଚାଲିଚଳନ ଦେଖିବା ପାଇଁ, ତାଙ୍କର ଲିଭଲିହୁଡ୍ ଦେଖିବା ପାଇଁ। ବଟ୍ ଆପଣମାନେ ସେଇ ଗରିବ ସହିତ ବି ଖେଳି ଦେଉଛନ୍ତି। ଏଥିରେ ଯଦି ଟିକେ ବି ସତ୍ୟତା ଥିବ ନା, ସିରିୟସଲି ମୁଁ ତ ଘୋର ନିନ୍ଦା କରୁଛି ଏଇ ସିଚୁଏସନକୁ, ଏଇ ସିଷ୍ଟମକୁ, କି ଏଇ ଫିଲ୍ମ ମେକର୍ସ ମାନେ ଏମିତି କେମିତି କରିପାରୁଛନ୍ତି, କେମିତି ଗୋଟେ ଗରିବର ପେଟ ମାରି ପାରୁଛନ୍ତି। ଯଦି ଫିଲ୍ମ କମେଇ ନଥାନ୍ତା, ତାହେଲେ ଆପଣମାନେ କହିଥାନ୍ତେ ଆମ ଫିଲ୍ମ ଚାଲିଲାନି, ଫିଲ୍ମ ଲୋକମାନେ ସପୋର୍ଟ କଲେନି। ଆପଣମାନେ ତ ନିଜେ ଲୋକଙ୍କୁ ସପୋର୍ଟ କରୁନାହାନ୍ତି ଯୋଉ ଘରେ ଆପଣ ଫିଲ୍ମ କରିଛନ୍ତି। ମୁଁ ବୁଝିପାରୁନି ଏଇଟା କେମିତି। ଆପଣମାନେ ଏମିତି ଗୋଟେ ସିଚୁଏସନ ଦେଖନ୍ତୁ, ଗୋଟେ ହୋଟେଲକୁ ଆପଣ ଯାଇଛନ୍ତି, ସୁଟ୍ କରୁଛନ୍ତି, ହୋଟେଲ ବାଲା ପଇସା ନ ଦେଇକି ଛାଡ଼ିଦେବ ଆପଣଙ୍କ ନାଁରେ ସେ ଲିଗାଲି ଆକ୍ସନ ନେବ। ଏମାନେ ତ ଗରିବ ଲୋକ ଆଣ୍ଡ ଏତେ ପାଠଶାଠ ନ ପଢିଥିବା ଲୋକ, ସେମାନେ କ'ଣ କରିବେ ଏଡ଼େ ବଡ଼ ପ୍ରଡକ୍ସନ ହାଉସ୍ ସହିତ? ସେମାନେ କ'ଣ କରିବେ ଏଡ଼େ ବଡ଼ ଷ୍ଟାର ମାନଙ୍କ ସହିତ? It's quite impossible ସେମାନଙ୍କ ପକ୍ଷରେ। ସେମାନେ ବାସ୍ ସହିପାରିବେ। ଗାଁ ପୁରୋହିତ ଯେତେବେଳେ ତାଙ୍କୁ କହୁଛନ୍ତି କି ପୂଜା କରିବାର ଥିଲା, ତା ମାନସିକ କରିଥିଲ, ତ ଫିଲ୍ମ ପ୍ରଡକ୍ସନ ହାଉସ୍ ତ ପଇସା ଦେଲାନି, ଅଲ୍ଟିମେଟଲି ୟାଙ୍କୁ ହିଁ କରିବାକୁ ପଡ଼ିବ, କାହିଁକିନା ଇଏ ଯେହେତୁ ସଂକଳ୍ପ କରିଦେଇଛନ୍ତି ଆଣ୍ଡ ସେସବୁ ଜିନିଷ, ତ ଏଇଟା ହିଁ ପସିବିଲିଟି। ସୋ ବାକି ଆଜିର ଭିଡ଼ିଓରେ ମୋତେ ବାସ୍ ଏତିକି ଜଣେଇବାର ଥିଲା କି ଏଇ ଫିଲ୍ମରେ ଏମିତି ଜିନିଷ ଗୁଡ଼ା କରିଛନ୍ତି, ବଟ୍ ମୁଁ ଜାଣିନି ଏଥିରେ ସତ୍ୟତା କେତେ ଅଛି। ଯେହେତୁ ସେ ଓନର କହୁଛନ୍ତି, ସେଥିରେ କିଛି ଷଡ଼ଯନ୍ତ୍ର ବି ଥାଇପାରେ, କିଛି ସତ୍ୟତା ବି ଥାଇପାରେ। ମୁଁ ଏତିକି ଆଶା କରିବି କି ଏଇ ଫିଲ୍ମ ମେକର୍ସ ମାନେ ସାମ୍ନାକୁ ଆସିକି ଏତିକି ଜଷ୍ଟିଫିକେସନ ଦିଅନ୍ତୁ କି ସେମାନେ ତାଙ୍କୁ ଯଥେଷ୍ଟ ପଇସା ଦେଇଛନ୍ତି, କାହିଁକିନା କିଛିଟା ଅଫବା ହେଉଛି କି ତାଙ୍କୁ 40,000 ଦେଇଛନ୍ତି, ଯେମିତିକି ଏଇ ଭିଡ଼ିଓରେ ବି ଏଇ ଭାଇ ଜଣକ କହୁଛନ୍ତି, ଯାହାଙ୍କର ବ୍ଲଗ ସେ କହୁଛନ୍ତି। ବଟ୍ ଆକ୍ଚୁଆଲି କେତେ ଦେଇଛନ୍ତି? 4000 ଟଙ୍କା। ସେଇଟାର ଜଷ୍ଟିଫିକେସନ ଦିଅନ୍ତୁ। ଆଣ୍ଡ ଏମିତି ଗୋଟେ ଗରିବକୁ ହନ୍ତସନ୍ତ କରିବା ଆଣ୍ଡ ଗୋଟେ ଗରିବ ସହିତ ସ୍କାମ୍ କରିବା କେତେ ଦୂର ଠିକ୍? ଆମେ ସମସ୍ତେ ଜାଣିଛେ କି ମାନବ ସେବା ହିଁ ମାଧବ ସେବା, ବଟ୍ ଏଠି ନିଜର ସେବା ଚାଲିଛି, ନିଜର ଲାଇକ୍ ଆମ ଫିଲ୍ମ କେମିତି ବଡ଼ ହେଇଯିବ, ଆମେ କେମିତି ଲୋକଙ୍କୁ ଠକିକି ବଡ଼ କରିଦେବା ଫିଲ୍ମ, ଆମେ କେମିତି ବଜେଟ୍ କମ୍ କରିଦେବା କିଛି ଲୋକଙ୍କର ତଣ୍ଟି ଚିପିକି। It's not justified, brother, it's not justified. ସେ ଲୋକଙ୍କର ଆପଣମାନେ ତାଙ୍କର ଏକ୍ସପ୍ରେସନ୍ ଦେଖିପାରୁଥିବେ, କଥା କହିବା ଶୈଳୀ ଦେଖିପାରୁଥିବେ। ତାଙ୍କର ଟାଇଲ୍ ଭାଙ୍ଗି ଯାଇଛି, ସେମାନେ କିଛି କଲେନି ଆଣ୍ଡ ସେମାନେ ନିଜେ ଆସିକି କଲେ, କାହିଁକିନା ବର୍ଷା ପାଗ। ତାଙ୍କ ଜାଲ ବି କିଏ ନେଇଯାଇଛନ୍ତି, ମାନେ ଫେରେଇ ନାହାନ୍ତି। ତାଙ୍କର ହାଣ୍ଡି ଗୁଡ଼ା ଯେଉଁ ଆପଣମାନେ ସେଇ ସିନ୍ରେ ଦେଖିଥିବେ, ଯେଉଁ ହାଣ୍ଡି ଉଡ଼ିକି ପଡ଼ୁଛି, ସେସବୁ ସିନ୍ର ବି ହାଣ୍ଡି ଗୁଡ଼ା ବି ଆଙ୍କର ହିଁ ଥିଲା। ସେମାନେ ବି କିଛି ଆସେଟ୍ କିଛି ଆଣିନାହାନ୍ତି। ପ୍ରଡକ୍ସନ ମ୍ୟାନେଜର କ'ଣ କରୁଥିଲା, I don't know, ବୁଝି ହେଉନି କ'ଣ ଚାଲିଛି। ମଝିରେ ଗୋଟେ ଭାଇ ମାନସ ବୋଲି ଜଣେ ଭାଇ, ଯେ ଜୁନିୟର ଆର୍ଟିଷ୍ଟ ମାନଙ୍କୁ ଯୋଗାନ୍ତି, ଡ୍ୟାନ୍ସର ଆଣ୍ଡ ଅଲ୍, ସିଏ ବି ଗୋଟେ ବାଇଟ୍ ଦେଇଥିଲେ ମଝିରେ, ମୁଁ ଶୁଣିଥିଲି। ସେ ବାଇଟ୍ଟା ମୁଁ ପାଇଲି ନାହିଁ। ସେ ଗୋଟେ କହିଥିଲେ କି ମୋର 6-7 ହଜାର ଟଙ୍କା ଅଛି, ଯୋଉଟା ବୋଉ ବୁଟୁ ଫିଲ୍ମର ପ୍ରଡକ୍ସନ ହାଉସ୍ ମୋତେ ଦେଇଥାନ୍ତା, ବଟ୍ ସେମାନେ ରେସ୍ପଣ୍ଡ କରୁନାହାନ୍ତି ଆଉ ଦଉନାହାନ୍ତି। ସେ ବି ଗୋଟେ ବାଇଟ୍ ଦେଇଥିଲେ। ବଟ୍ ମୁଁ ବୁଝିପାରୁନି କି କାହିଁକି ଏସବୁ ଜିନିଷ ପଇସା କାହିଁକି କ୍ଲିୟର କରାହେଉନି ଏମାନଙ୍କୁ, ଯେଉଁମାନେ ସ୍ପଟ୍ ବୟ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଛୋଟ ଶ୍ରେଣୀର ଅଛନ୍ତି, ଯେଉଁମାନେ ମାନେ ବେଶୀ ସାମ୍ନାକୁ ଆସୁନାହାନ୍ତି, ବ୍ୟାକ୍ ମାନେ ବ୍ୟାକ୍ ଏଣ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ପଇସା କାହିଁକି କ୍ଲିୟର? ଆଉ ଏଇ ଯେଉଁ ଗରିବ ଲୋକଙ୍କର ପଇସା ମାରିକି ଆପଣମାନଙ୍କୁ କ'ଣ ମିଳିଛି? ସିରିୟସଲି ମୁଁ ବୁଝିପାରୁନି। ଆଣ୍ଡ ଏଠି ଆଉ କିଛି ଜଣ ଲୋକ ଆସିକି କହିବେ କି ଭାଇ, ଫିଲ୍ମ ଭଲ ବିଜନେସ୍ କଲା, ସେଥିପାଇଁ ତୁ ଆସିକି ଏଠି ଭାଷଣ ଦଉଛୁ, ବହୁତ ଭଲ ବିଜନେସ୍ କଲା, ସେଥିପାଇଁ ଆସିକି ତୁ ନେଗେଟିଭିଟି ସ୍ପ୍ରେଡ୍ କରୁଛୁ। ନା ଭାଇ, ଆଣ୍ଡ ଫିଲ୍ମକୁ ମୁଁ ବି ପ୍ରମୋଟ୍ କରିଛି ଆଣ୍ଡ ଭଲ ବିଜନେସ୍ କରୁ ମୁଁ ବି ଚାହିଁଛି, କାହିଁକିନା ମୋତେ ବି ସେ ଫିଲ୍ମ ଭଲ ଲାଗିଛି। ମୁଁ ଦୁଇଥର ଯାଇକି ଦେଖିଛି, ଯେଉଁମାନେ ଜାଣିଥିବେ।
ତ ମୁଁ ଡିଫେମ୍ କରିବାକୁ ଚାହିଁବିନି କି ନେଗେଟିଭିଟି ସ୍ପ୍ରେଡ୍ କରିବାକୁ ଡେଫିନେଟଲି ଚାହିଁବି, ବଟ୍ ମୋତେ ଏଇ ସିଷ୍ଟମଟା ତାଙ୍କର ଖରାପ ଲାଗିଲା କି ଗୋଟେ ଗରିବ ଘରେ ସୁଟ୍ କରିଛନ୍ତି and ତାଙ୍କୁ ଯଥେଷ୍ଟ ଆମାଉଣ୍ଟ ଦେଇନାହାନ୍ତି, ତାଙ୍କର କିଛି କଥା ବୁଝି ବି ନାହାନ୍ତି। କେତେ ଦୂର ଠିକ୍? ମୋତେ ତ ଠିକ୍ ଲାଗୁନି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଯଦି ଶୋଧିବା ପାଇଁ ବି ଚାହିଁବେ ତ ଶୋଧି ବି ପାରିବେ। କିଛି ସେଥିରେ କିଛି ବି ନାହିଁ, ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ମୋତେ ମୋ ପଏଣ୍ଟ ଉଠେଇବାର ଥିଲା, ଯେମିତି ଏ ଭାଇ ଯାଇକି ସେଇ ଜାଗାରେ ସୁଟ୍ କରିକି ସେମାନଙ୍କର କଥାକୁ ସାମ୍ନାକୁ ଆଣୁଛନ୍ତି, ଯଦି ମୁଁ ହେଇଥାନ୍ତି ମୁଁ ବି ଯାଇଥାନ୍ତି। ବଟ୍ ଯେହେତୁ ତାଙ୍କର ସେଠି ଆକ୍ସେସ୍ ଅଛି and ସେ ଯାଇଛନ୍ତି ଆଣ୍ଡ ଭିଡ଼ିଓଟା ମୁଁ ଦେଖିଲି, and hats off to the brother କି ଏଇ ଜିନିଷକୁ ସେ ସାମ୍ନାକୁ ଆଣିଲେ। ଆଣ୍ଡ ସତ ମିଛ I don't know, but ଯାହା ବି ସାମ୍ନାକୁ ଆସିଛି ନା, ସେଥିରେ ମୁଁ ବିଲିଭ୍ କରିବି ଆଣ୍ଡ ବିଲିଭ୍ କରିବାକୁ ବାଧ୍ୟ ହେବି। ଯେତେ ପର୍ଯ୍ୟନ୍ତ ଫିଲ୍ମ ମେକର୍ସ ମାନେ କିଛି ଓପନ୍ ଷ୍ଟେଟମେଣ୍ଟ ଦେଇନାହାନ୍ତି, ପ୍ରେସ୍ ମିଟ୍ କରି କିଛି କହିନାହାନ୍ତି, ସେତେ ପର୍ଯ୍ୟନ୍ତ I have to believe କି ହଁ, ଏ ଲୋକ ଜଣକ ସତ କହୁଛନ୍ତି, କୃଷ୍ଣଚନ୍ଦ୍ର ପିଙ୍ଗୁଆ ସତ କହୁଛନ୍ତି। ଆଣ୍ଡ ଏ ଭାଇଙ୍କୁ ବି କହିବି କି ଆପଣ ଠିକ୍ ଜିନିଷକୁ ଦେଖେଇଛନ୍ତି, ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଆପଣ ହାତ ବଢ଼େଇଛନ୍ତି। So hats off to you, brother, and ବହୁତ ଭଲ ଲାଗିଲା ଆପଣଙ୍କ ଭିଡ଼ିଓ ଦେଖିକି। ଆଣ୍ଡ ଯେତେବେଳେ ମୁଁ ଏ ଭିଡ଼ିଓ ଦେଖିଲି, ମୁଁ ବିଲିଭ୍ କରିପାରିଲିନି କି ସତରେ ଏତେ ବଡ଼ ଫିଲ୍ମ ଏମିତି ସ୍କାମ୍ କରିଥାଇପାରେ, ଏତେ ବଡ଼ ଫିଲ୍ମ ଗୋଟେ ଗରିବକୁ ଗରିବର ପେଟ ମାରିଥାଇପାରେ। ମୁଁ ବୁଝିପାରିଲିନି, ବିଶ୍ୱାସ ବି କରିପାରିଲିନି। ବଟ୍ ଛାଡ଼, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ଏଇ ଟପିକ୍ ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ବଟ୍ ଏଇ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି, କାହିଁକିନା ଏଇ ଭିଡ଼ିଓଟା ସେୟାର ହେବା ଡେଫିନେଟଲି ଦରକାର। କାହିଁକିନା ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିଲେ, ଏଇଟା ମେକର୍ସ ମାନଙ୍କ ପାଖରେ ପହଞ୍ଚିବ ଆଣ୍ଡ ମେକର୍ସ ମାନେ କିଛି ଓପନ୍ ଷ୍ଟେଟମେଣ୍ଟ ଦେବେ, ନହେଲେ ସେ ଲୋକକୁ ତାର ଭରପାଇ ଦେବେ ଆଣ୍ଡ ସେ ଲୋକ ତାର ହକ୍ର ପଇସା ଦେବେ। ସୋ କାହିଁକିନା ଫିଲ୍ମ ବହୁତ ବିଜନେସ୍ କରିଛି। ସୋ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓ। Till then, take care, bye. Here Bhubanesh Munda signing out. And ହଁ, ଆଉ ବହୁତ ଜଣ ୱେଟ୍ କରିକି ବସିଛନ୍ତି କି ଭାଇ, ତମେ କେତେବେଳେ ସେ ଚଦରଖିଆ ମିଶ୍ର କଥା ବୁଝିବ। ବୁଝିବା ଭାଇ, ଯେତେବେଳେ ସମୁଦ୍ର ଶାନ୍ତ ଥାଏ ନା, ଟିକେ ଶାନ୍ତ ହେଲା ପରେ ଟିକେ ବଡ଼ ଲହରୀ ଆସେ। ସୋ ସେଥିପାଇଁ ୱେଟ୍ କରନ୍ତୁ ଆଣ୍ଡ ଆପଣମାନେ ବୁଝି ହିଁ ଯିବେ କି ମୁଁ କ'ଣ କରିବା ପାଇଁ ଆଣ୍ଡ କ'ଣ କରିବା ପାଇଁ ଚାହୁଁଥିଲି ଯେତେବେଳେ ସେଇ ଜିନିଷଟା ହେଇଯିବ। ସୋ ସବୁର ଜବାବ ଦେବା, କାହିଁକିନା ଜବାବ ତ ଦେବା, ଡେଫିନେଟଲି ଦେବା ଆଣ୍ଡ କଡ଼ା ଜବାବ ଦେବା।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।